ଫ୍ରେଣ୍ଡସ୍, ହେଲୋ। ଆଜି ମୁଁ ଆଜି ପାଇନାପଲ୍ ଖଟା ବନେଇବି। ସେ କଡ଼େଇରେ ପନିର ଭାଜୁଥିଲି, ପନିର ତରକାରୀ କରିବି ବୋଲି। ପନିର ଭାଜି ସାରିଲି। ସେଇ କଡ଼େଇରେ କିଛି କିଛି ଅଏଲ୍ ପକାଇଲି। ତାପରେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ବାକି କରି ଲିଫ୍ ଥିଲେ ପକାଇବେ। ମୋ ପାଖରେ ଆଭେଲେବୁଲ୍ ନଥିଲା, ମୁଁ ସେଥିପାଇଁ ପକାଇ ନାହିଁ। ଦେଖନ୍ତୁ, ଲଙ୍କା ଫୁଟଣ ହେଇ ଆସିଲା ପରେ ଅଦା ଟିକେ ପକାଇଲି। ଅଦାକୁ ଟିକେ ଭାଜିବା, ତା'ର ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଭାଜି ସାରିଲା ପରେ ପାଇନାପଲ୍ ମୁଁ ଛୋଟ ଛୋଟ କରି କାଟି ରଖିଛି, ଦେଖନ୍ତୁ, ମୁଁ ଏବେ ପକାଉଛି। ପକାଇକି ତାକୁ ପାଇନାପଲ୍ର ଜୁସ୍, ଲୁଣ ପକାଇବା, ହଳଦୀ ପକାଇବା। ପକାଇକି ତାକୁ ଆମେ ଟିକେ ଭାଜିକି ଢାଙ୍କି ଦେବା। ଘୋଡ଼ାଇ ଦେଲେ ସେ କ'ଣ ହୁଏ ନା, ତା'ର ଯେଉଁ ଜୁସ୍ଟା ବାହାରିବ, ତାର ଜୁସ୍ରେ ସେ ସିଝିଯିବ। ସିଝିଗଲା, ଆମେ ଟିକେ ପାଣି ଅଂଶ ଥିବ, ଯଦି ପାଣି ଅଂଶ ନଥିବ, ଟିକେ ପାଣି ଟିକେ ଦେଇକି ତାପରେ ଆମେ କ'ଣ ଦେବା, ଗୁଡ଼ ପକାଇବା। ନହେଲେ ଯଦି ପୁରା ଶୁଖିଲା ଡ୍ରାଏ ହେଇଗଲା ଭଳିଆ ହେଇଯାଇଥିବ, ତା ଗୁଡ଼ ପକାଇଲେ ସେଇଟା ଅଠା ଅଂଶ, ମାନେ ତାର ଭଳିଆ ହେଇଯିବ, ଭଲ ହେବନି। ସେଥିପାଇଁ ତାର ଟିକେ ପାଣି ଅଂଶ ଥିବା ସମୟରେ ଆମେ ପକାଇବା ଗୁଡ଼। ଦେଖନ୍ତୁ, ଏବେ ଭାଜି ନେଲି। ଏବେ ତାକୁ ଘୋଡ଼େଇ ଘୋଡ଼େଇ କରିକି ଭାଜି ନେଉଛି, ସେ ପୁରା ସିଝିଯିବ ତା ଦେହରେ। ଦେଖନ୍ତୁ, ମୋର ହେଇ ଆସିଲାଣି, ଏବେ ସିଝି ଆସିଲାଣି ପାଇନାପଲ୍। ଏବେ ମୁଁ ତାକୁ କ'ଣ କରିବି ନା, କର୍ଣ୍ଣଫ୍ଲୋର୍ ପକାଇବି ଆଉ ଗୁଡ଼ ବି ପକାଇବି। କର୍ଣ୍ଣଫ୍ଲୋର୍ ପକାଇବା ଦ୍ୱାରା ତାର ଜୁସିଟା ଟିକେ ମୋଟାଳିଆ ଆସେ, ଭଲ ଲାଗେ ଭଲ। ଦେଖ, ମୁଁ ଗୁଡ଼ ଏବେ ପକାଉଛି। ଆପଣମାନେ ଚିନି ବି ପକାଇ ପାରିବେ। ଗୁଡ଼ ପକାଇ ମୁଁ ବି ଘୋଡ଼େଇ ଦେଇଥିଲି, କାହିଁକିନା ତା ପାଣି ଗୁଡ଼ଟା ମେଲ୍ଟ ହେଇଯିବ, ପ୍ଲସ୍ ତା'ର ପାଣି ଭଳିଆ ହେଇଯିବ ମେଲ୍ଟ ହେଇକି। କର୍ଣ୍ଣଫ୍ଲୋର୍ ମୁଁ ଏବେ ପକାଇଦେଲି, ପକାଇକି ତାକୁ ଚଲେଇ ଦେଉଛି। ଏମିତି କର୍ଣ୍ଣ ଷ୍ଟାର୍ଚ ପକାଇ ପାରିବେ, ବାକି ଏମିତି କର୍ଣ୍ଣଫ୍ଲୋର୍ ପକାଇଲେ ବି ସେ ମେଣ୍ଡା ହୁଏ ନାହିଁ, ହେଇଯାଏ ଆରାମସେ। ତାପରେ ଅଳ୍ପ ଟିକେ ଗୋଟେ ସ୍ପୁନ୍ ମୁଁ କର୍ଣ୍ଣଫ୍ଲୋର୍ ପକାଇଲି, 1 ଟେବୁଲ୍ ସ୍ପୁନ୍। ଏବେ ମୁଁ ଟିକେ ପାଣି ଦେବି, ତାପରେ ସେଟା ଫୁଟିବାକୁ ଦେବା। ତାପରେ ଆମେ କ'ଣ କରିବା ନା, ଯେଉଁ ଗୁଣ୍ଡ ଟିକେ ପକାଇବା। ବାସ୍, ଏବେ ଆମର ଟିକେ ଫୁଟିବାକୁ ଦେବା। ଆଉ ସେଥିରେ ଆପଣଙ୍କ ଇଚ୍ଛା ଯେଉଁ ଫ୍ରୁଟ୍ସ ପକାଇ ପାରିବେ, ଆପଲ୍, ଅଙ୍ଗୁର ସବୁ ପକାଇ ପାରିବେ। ବାକି ମୁଁ ଏଠି କିସମିସ୍, କାଜୁ, ଖଜୁରୀ ନେଇଛି, ଡେଟ୍, କ୍ୟାସ୍ୟୁନଟ୍, ରେଜିନ୍ ଏସବୁକୁ ନେଇଛି। ନେଇକି ପକାଉଛି ଏବେ ସେଥିରେ। ପକାଇକି ତାକୁ ଏବେ ଟିକେ ଫୁଟିବାକୁ 5 ମିନିଟ୍ ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ମୋର ଏବେ ଖଟା ଏବେ ପ୍ରସ୍ତୁତ ହେଇଗଲାଣି। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ଭଲ ଲାଗିଲେ ଭିଡ଼ିଓଟା like, share and comment କରିକି ଜଣାଇବେ କେମିତି ଲାଗିଲା। ଆପଣମାନେ ବି ବନାନ୍ତୁ ଆଉ ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଓକେ, ମୁଁ ଏବେ ଏଥିରେ ଜିରା ଗୁଣ୍ଡ ଏଥିରେ ଦେଇଛି। ବାକି କଲର୍ ଟିକେ ଦେଖାଇବା ପାଇଁ ହାଲକା ଲଙ୍କା ପାଉଡ଼ର ଟିକେ ପକାଇଛି ଆଉ ଜିରା ପାଉଡ଼ର ପକାଇଛି ଆଜି ପାଇନାପଲ୍ର ସ୍ମେଲ୍ ରହିବା ପାଇଁ। ବାକି କେବେ କେବେ ଇଲାଇଚି ପାଉଡ଼ର, ଡାଲଚିନି ପାଉଡ଼ର ବି ପକାଏ। ଦେଖନ୍ତୁ, ମୋର ଆଜି ଲଞ୍ଚ ଥାଳି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଲଞ୍ଚ ଥାଳି। ଦେଖନ୍ତୁ, ଖଟାଟା କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗିବ, ବନେଇକି ଖାଆନ୍ତୁ। ରଖୁଛି, ବାଏ ବାଏ।